ବିନା ପ୍ରେମ ବିବାହ ନ କରିବାକୁ ଗୁଜୁରାଟ ଅନ୍ତର୍ଗତ ସୁରଟର 10,000 ସ୍କୁଲ ଛାତ୍ରଛାତ୍ରୀ ଭାଲେଣ୍ଟାଇନ୍ ଡେରେ ଶପଥ ନେଇଛନ୍ତି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଟେଲିକମ୍ ବଜାରରେ ପ୍ରବେଶ କରିବା ପରେ କେବଳ ଘରୋଇ ନୁହେଁ, ସରକାରୀ ମୋବାଇଲ କମ୍ପାନୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସରକାରୀ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅବସ୍ଥା ଖରାପ ହୋଇଗଲାଣି। ଦିନକୁ ଦିନ କ୍ଷତି ପରିମାଣ ବଢ଼ିବାରେ ଲାଗିଛି। ପରିସ୍ଥିତି ଏମିତି ହେଲାଣି ଯେ ସରକାର ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୋହୂକୁ ବିବାହ କରିବା ପାଇଁ ପୁଅକୁ ହତ୍ୟା କଲେ 62 ବର୍ଷୀୟ ବୃଦ୍ଧ। ଏପରି ଅଭାବନୀୟ ଘଟଣା ଘଟିଛି ପଞ୍ଜାବରେ। ସୂଚନା ଅନୁଯାୟୀ, ମୃତ ରାଜବିନ୍ଦରଙ୍କ ବଡ଼ ଭାଇ ବିବାହ ହୋଇଥିଲେ ଓ ସେମାନଙ୍କର ଦୁଇଟି ପିଲା ଅଛନ୍ତି। ଜସବୀରଙ୍କ ସହ ଅବୈଧ ସମ୍ପର୍କ ଥିବା ଅଭିଯୋଗରୁ ବାପା ଛୋଟା ଓ ପୁଅ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ପୁଅ ରାଜବିନ୍ଦର ସିଂ ତା କୋଠରୀରେ ଶୋଇଥିବା ସମୟରେ ଅଭିଯୁକ୍ତ ଛୋଟା ସିଂ ତାକୁ ଗୋଟିଏ ତୀକ୍ଷ୍ଣ ଅସ୍ତ୍ରରେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ସେ ପୁଅର ଶବକୁ ଖଣ୍ଡ ଖଣ୍ଡ କରି କାଟି ପ୍ଲାଷ୍ଟିକ ମୁଣାରେ ପୁରାଇ ନର୍ଦ୍ଦମାରେ ଫିଙ୍ଗି ଦେଇଥିଲେ। ପଶ୍ଚିମ ଦିଲ୍ଲୀରେ ଗ୍ରିଟିଂ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସକାଳ ପ୍ରାୟ 7ଟା 15 ମିନିଟରେ ନାରିନା ଇଣ୍ଡଷ୍ଟ୍ରିଆଲ ଏରିଆରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଦମକଳ ବାହିନୀର 20ଟି ଗାଡ଼ି ନିଆଁ ଲିଭାଇବା ପାଇଁ କସରତ କରୁଥିବା ବେଳେ ଅଗ୍ନିକାଣ୍ଡର କାରଣ ଏଯାବତ୍ ଜଣାପଡ଼ି ନାହିଁ। ତେବେ ଲଗାତାର 3 ଦିନ ହେଲା ଦିଲ୍ଲୀରେ ଏଭଳି ଅଗ୍ନିକାଣ୍ଡ ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭେନେଜୁଏଲାରୁ ତେଲ ନ କିଣିବାକୁ ଆମେରିକା ପକ୍ଷରୁ ଭାରତ ସମେତ ବିଭିନ୍ନ ଦେଶକୁ ଚେତାବନୀ ଦିଆଯାଇଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟେନ୍ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଯେଉଁ ଦେଶ କିମ୍ବା ବ୍ୟକ୍ତି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଚୋରିକୁ ସମର୍ଥନ କରିବେ, ଆମେରିକା ସେମାନଙ୍କୁ ଭୁଲିବ ନାହିଁ। ସେ କହିଲେ, ଭେନେଜୁଏଲାର ଲୋକଙ୍କ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ସବୁ ପ୍ରକାର କଳ କୌଶଳ ବ୍ୟବହାର କରିବ। ଲୋକସଭା ନିର୍ବାଚନ ପୂର୍ବରୁ ପିଏମ୍ କିଷାନ ଯୋଜନା ଅନୁସାରେ କୃଷକଙ୍କୁ ଦୁଇ କିସ୍ତିରେ ଟଙ୍କା ପଠାଇବେ କେନ୍ଦ୍ର ସରକାର। ଏହାଦ୍ୱାରା 2000 ନୁହେଁ, କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ 4000 ଟଙ୍କା ପହଞ୍ଚିବ। କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ବୋଲି ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀର ବଡଗାମ ଜିଲ୍ଲାରେ ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇ ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କର୍ଣ୍ଣାଟକ ବାଚସ୍ପତି କେ.ଆର୍. ରମେଶ କୁମାର ନିଜକୁ ଦୁଷ୍କର୍ମ ପୀଡ଼ିତା ସହ ତୁଳନା କରିଛନ୍ତି। ସୂଚନା ଅନୁଯାୟୀ, ବିବାଦୀୟ ଅଡିଓ କ୍ଲିପ୍ ନେଇ ଗୃହରେ ଆଲୋଚନା ଚାଲିଥିବା ସମୟରେ କୁମାରଙ୍କର ଏଥିରେ ଥିବା ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ବାରମ୍ବାର ପ୍ରଶ୍ନ କରାଯାଇଥିବାରୁ ସେ ନିଜକୁ ଦୁଷ୍କର୍ମ ପୀଡ଼ିତା ଭଳି ଅନୁଭବ କରିବାକୁ କହିଥିଲେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ସହ ଅନ୍ୟ ମନ୍ତ୍ରୀମାନେ ଉପରାଜ୍ୟପାଳ କିରଣ ବେଦୀଙ୍କ ସରକାରୀ ବାସଭବନ ସମ୍ମୁଖରେ ବାଇକ୍ ଚାଳକଙ୍କ ନିମନ୍ତେ ହେଲମେଟ ବାଧ୍ୟତାମୂଳକ କରାଯାଇଥିବାରୁ ଏହାକୁ ବିରୋଧ କରି ଧାରଣାରେ ବସିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆମ୍ ଆଦମୀ ପାର୍ଟିର ରାଲିରେ ଅଂଶଗ୍ରହଣ କରିବା ପାଇଁ ଦିଲ୍ଲୀ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ନେଇ ବ୍ୟଙ୍ଗ ଓ ପରିହାସମୂଳକ ପୋଷ୍ଟର ଲାଗିଛି। ସେହି ପୋଷ୍ଟରରେ ଲେଖା ହୋଇଛି ଯେ, ଦିଦି ଆପଣ ହସନ୍ତୁ, ତେବେ ଦେଶର ଗଣତନ୍ତ୍ର ସୁରକ୍ଷିତ ରହିବ। ରେଲ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ ଲୋହାନୀଙ୍କୁ ଏୟାର ଇଣ୍ଡିଆର ସିଡିଏମ୍ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ 16ତମ ଲୋକସଭାର ଶେଷ ଦିବସରେ ତାଙ୍କ ଭାଷଣରେ କହିଥିଲେ ଯେ ନରେନ୍ଦ୍ର ମୋଦିଙ୍କୁ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ମୁଲାୟମଙ୍କ ବିବାଦୀୟ ବୟାନ ବିରୋଧୀ ଦଳ ନେତାମାନଙ୍କୁ ଅଡୁଆରେ ପକାଇ ଦେଇଥିବା ବେଳେ ଶାସକ ଦଳ ସଦସ୍ୟମାନେ ଟେବୁଲ ବାଡେଇ ସ୍ୱାଗତ କରିଥିଲେ। ସୁଲଭ ଦରରେ ବିମାନ ସେବା ଯୋଗାଇ ଦେଉଥିବା ଦେଶର ଅଗ୍ରଣୀ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ସଙ୍କଟରେ ପଡ଼ିଯାଇଛି। ପାଇଲଟ ଅଭାବ ଯୋଗୁଁ ଏହା 2 ଦିନ ହେଲାଣି କିଛି ବିମାନର ଉଡ଼ାଣ ବାତିଲ କରୁଛି। ଏଥିପାଇଁ କମ୍ପାନୀ ପାଖରେ ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ରୋଷ୍ଟରକୁ ବଦଳାଇବାକୁ ପଡୁଛି, ଯାହାର ପ୍ରଭାବରେ ବିମାନ ବାତିଲ ହେଉଛି।
ଗତବର୍ଷ ଅଗଷ୍ଟ ମାସରେ ଭୁଲ କ୍ରମେ ସୀମାନ୍ତ ଟପି ପାକିସ୍ତାନରେ ପ୍ରବେଶ କରିଥିବା ଜଣେ ଭାରତୀୟ ବାଳକଙ୍କୁ ମଙ୍ଗଳବାର ଦିନ ୱାଘା ସୀମାନ୍ତ ବାଟେ ଭାରତକୁ ଫେରାଇ ଦିଆଯାଇଛି। ମାମଲାର ଆଇନଗତ ତଦନ୍ତ ଏବଂ ଔପଚାରିକତା ଦଲିଲ ଯାଞ୍ଚ କରାଯିବା ପରେ 16 ବର୍ଷୀୟ ଆସାମୀ ବାଳକ ବିମଲ ନାର୍ଜୀଙ୍କୁ ସଦିଚ୍ଛାର ନିଦର୍ଶନ ସ୍ୱରୂପ ପାକିସ୍ତାନୀ ରେଞ୍ଜର୍ସମାନେ ସୀମାନ୍ତ ନିରାପତ୍ତା ବଳଙ୍କୁ ସମର୍ପି ଦେଇଛନ୍ତି। ପୁରୀ ସହରସ୍ଥିତ ବିଶ୍ୱମ୍ଭର ବିଦ୍ୟାପୀଠରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦିଲ୍ଲୀର ମାଲିକ କିଏ? ଦିଲ୍ଲୀରେ ଚାଲିବ କାହାର ହୁକୁମ? ଦୀର୍ଘ ଦିନ ହେବ ଦିଲ୍ଲୀରେ ଏହାକୁ ନେଇ ଉପରାଜ୍ୟପାଳ ଓ ଦିଲ୍ଲୀ ସରକାରଙ୍କ ଭିତରେ ଚାଲିଥିବା ବିବାଦ ଉପରେ ଆଜି ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ଜମି, ପୋଲିସ ଓ ଆଇନ ଶୃଙ୍ଖଳା ପରିଚାଳନା କରିବାର କ୍ଷମତା ରହିବ। ଦିଲ୍ଲୀ ସରକାରଙ୍କ ପାଖରେ ରହିବ କାର୍ଯ୍ୟପାଳିକା କ୍ଷମତା। ସେହିପରି ବିଦ୍ୟୁତ ବିଲ୍ ଦେୟ ଓ ଅନ୍ୟାନ୍ୟ ସେବା ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କ ପାଖରେ ଅଧିକାର ରହିବ ବୋଲି କହିଛନ୍ତି ଦୁଇଜଣିଆ ଖଣ୍ଡପୀଠ। ଆଜି ପ୍ରେମ ଦିବସରେ ପରଦାକୁ ଆସିବ ରଣବୀର ସିଂ ଓ ଆଲିଆ ଭଟ୍ଟଙ୍କ ଅଭିନୀତ ବହୁଚର୍ଚ୍ଚିତ ନୂଆ ହିନ୍ଦୀ ଫିଲ୍ମ ଗଲି ବୟ। ଜୋୟା ଅଖ୍ତରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର ସିଂଙ୍କୁ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିବ। ଫିଲ୍ମରେ ଜଣେ ଷ୍ଟ୍ରିଟ୍ ରାପର ଭାବେ ଦର୍ଶକଙ୍କ ଆଗକୁ ଆସିବେ ରଣବୀର। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ କେଶରୀକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଆସନ୍ତା ମାର୍ଚ୍ଚ ମାସ 21 ତାରିଖରେ ପରଦାକୁ ଆସିବାକୁ ଥିବା ଏହି ନୂଆ ଚଳଚ୍ଚିତ୍ରର ଦୁଇଟି ଟିଜର ଏବେ ରିଲିଜ ହୋଇଛି। ଏଥିସହ ଫିଲ୍ମଟିରେ ଆଉ ଏକ ପୋଷ୍ଟର ମଧ୍ୟ ମାର୍କେଟକୁ ଆସିଛି। ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲର ସାନନ ଗ୍ରାବିଏଲକୁ ଆପତ୍ତିଜନକ ଶବ୍ଦ ପ୍ରୟୋଗ ପାଇଁ ଆଇସିସି ଦଣ୍ଡିତ କରିଛି। ସେ ଇଣ୍ଡିଜ୍ ଓ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ଜୋ ରୁଟ୍ଙ୍କ ସମ୍ପର୍କରେ ସମଲିଙ୍ଗୀ ଭଳି ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏପରିକି ସେ ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କୁ ଆଇସିସି ଇଂଲଣ୍ଡ ବିପକ୍ଷ ପ୍ରଥମ ଚାରୋଟି ଦିନିକିଆରୁ ବାସନ୍ଦ କରିଛି। ଏଥିସହ ତାଙ୍କ ମ୍ୟାଚ୍ ଫିର 75% କଟାଯାଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।